ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବ। ଟିଟଲାଗଡ଼ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧୁଆଁଧାର ନିର୍ବାଚନୀ ପ୍ରଚାର। ଆଜି ସିଟି ସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇଥିଲେ ବିଜେପିର ହଜାର ହଜାର କର୍ମୀ ଓ ବିଧାନସଭା ପ୍ରାର୍ଥୀ ନବୀନ ଜୈନ ଓ ମମତା ଦେବୀ ଜୈନ। ଫୁଲତୋଡ଼ା ଓ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ମହିଳା ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସର ଶହ ଶହ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପୂର୍ବତନ କାଉନସିଲର ଓ ବିଜେଡିର ଜଣାଶୁଣା ବ୍ୟକ୍ତିମାନେ ବିଜୟ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ପାର୍ଟି ଉତ୍ତରୀ ଓ ଫୁଲମାଳ ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ କରିଥିଲେ। ବୀରବର ସାହୁ, ପୃଥ୍ୱୀରାଜ ଚିରାଗୁନ, ଗୋପାଳ ତାଣ୍ଡି, ଯୁଗଳ କିଶୋର ସାହୁ, ଚିନ୍ତାମଣି ସୁନା, ପୁଷ୍ପା ନାଗ, ସଙ୍ଗୀତା ସାଙ୍ଗଦେव, ପ୍ରଭାସୁଂ ଦାସ, ମହେନ୍ଦ୍ର ଠାକୁର, ଅଶୋକ ଦୋରା, ନରସିଂହ ସଂ, ବିରଞ୍ଚି ସାହୁ, ଚେୟାରମ୍ୟାନ୍ ବାଗ ଓ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।